ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମିତା ବାପିନ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆଜି ବୁଲେଇ ନେମି ମାତା ମଠ, ଗୌର ବିହାରୀ ମାତା ମଠ। ଚାଲନ୍ତୁ ବୁଲିବା। ଶ୍ରୀ ଗୌର ବିହାରୀ ଆଶ୍ରମ ପୁରୀ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଅଛନ୍ତି ଗଣେଶଜୀ। ଏଠି ପ୍ରଭୁଙ୍କର ହାତ ଗୋଡ଼ ସବୁ ଅଛି। କି ସୁନ୍ଦର ଜାଗା, ଆପଣମାନେ ଦେଖନ୍ତୁ ଆଉ ଆସି ଗୌର ବିହାରୀଙ୍କ ଆଶ୍ରମ ଥରେ ବୁଲିକି ବି ଯାଆନ୍ତୁ।
ଏପଟେ ଏପଟେ ଆସ ଆଗ।
ଏତେ ସମୟ ହେଲାଣି ଆଉ ପହଡ଼ ପଡ଼ିଗଲା। ଦେଖନ୍ତୁ କାମଧେନୁ, ଆଙ୍କ ଦେହରେ କ'ଣ ଅଛି? 36 କୋଟି ଦେବାଦେବୀ ବାସ କରୁଛନ୍ତି। ଏଠି ମା ସରସ୍ୱତୀଙ୍କର, ସେଠି ଶ୍ରୀ ଚୈତନ୍ୟଙ୍କର। ବହୁତ ଭିତରେ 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 ସବୁ ଅଛନ୍ତି। ଦେଖନ୍ତୁ, ଆମେ ଭିତରେ ଭିତରେ ଚାଲିଛେ ପୁରା। ଭାଇନା ଏଠି ସେଲଫି ନେବାରେ ବ୍ୟସ୍ତ ଅଛନ୍ତି। ଉଫ୍, ହେ ପ୍ରଭୁ!
ବାବା ଗୋଟେ ବାବା ଗୋଟେ ନେଇଯା ଆସେ।
ହେ ପ୍ରଭୁ, ଆପଣ ନିଶ୍ଚିତ ଭାବରେ ଏଠିକି ଥରେ ଆସନ୍ତୁ ଆଉ ଦେଖନ୍ତୁ, ଏତେ ସୁନ୍ଦର ଜାଗା। ଉଫ୍, ଏତେ ଥର ପୁରୀ ଆଇଲିଣି, ଏଇଟା ତିନି ଥର ଚାରି ଥର ହେଇଥିବ, ଏତେ ସୁନ୍ଦର ଜାଗା ମୁଁ ଦେଖିନଥିଲି। ଦୟାକରି ଆପଣମାନେ ଆସନ୍ତୁ ଆଉ ଏଠି ବୁଲିକି ଯାଆନ୍ତୁ।
କଣ ଦେଖତେ ପାଉଛ?
କେତେ ସୁନ୍ଦର ଜାଗା! ମୋ ଜୀବନର କେତେ ବଡ଼ ହାତୀ, ମୋ ଜୀବନ ମେରା ଜାଗା ଦେଖିନି ସତରେ। ଆପଣମାନେ ଯଦି ଆସୁଛନ୍ତି, ଗୋଟେ ଅଟୋ ନିହାତି ଧରିବେ ଯେ ଆମେ ଗୋଟେ ଅଟୋ ଧରିଲେ ସେ ଅଟୋ ଆମକୁ ଚାରିଆଡ଼େ ଆଣିକି ବୁଲେଇଲାଣି।
ଟାଟା।
ହଁ, ଟାଟା ଅଛି। ଏଠି ଶନିଶ୍ଚର, ଶନି ମହାଦେବ। ନମ କରିଦିଅ। ଏଠି ଲକ୍ଷ୍ମୀ ଆଉ ଅସୁରଙ୍କ ଦେବତାଙ୍କ ମଧ୍ୟରେ ହେଇଥିଲା କଣ?
ସମୁଦ୍ର ମନ୍ଥନ ହଉଥିଲା ଆଉ ଅମୃତ ପାଇଁ ଦେବତା ଆଉ ଅସୁରଙ୍କ ମଧ୍ୟରେ ଯୋଉ କଳି ଲାଗିଥିଲା, ସେଇ ଲଢେଇରେ ଲକ୍ଷ୍ମୀ ବାହାରିଥିଲେ ସମୁଦ୍ର ମଧ୍ୟରେ।
ସେଇଟା ଲକ୍ଷ୍ମୀ ବାହାରିଛନ୍ତି ସମୁଦ୍ର ମଧ୍ୟରେ। ଆଉ ଏଠି ଦେଖନ୍ତୁ ପତ୍ରରେ କୃଷ୍ଣା, ଆଉ ଦେଖନ୍ତୁ ଶିବଙ୍କୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗିବ। ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ବହୁତ ସୁନ୍ଦର ଜାଗା ଆଉ ଏଠି ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ନିଶ୍ଚୟ ଆସିବେ।
ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ।
ପୁରୀ ଆସିଲେ ଏଠି ଦେଖନି ଚୈତନ୍ୟ ବାବାଙ୍କୁ।
ମା, ମୁଁ ସେଠି କେମିତି ଯିମୁ ଆମେ ଏତେ ବାଟ? ଦେଖିବା ଯାଇପାରିବା କି ନାହିଁ, ଚାଲନ୍ତୁ ଦେଖିବା। ମା ଲକ୍ଷ୍ମୀ, ମା ଧନର ଦେବୀ ଲକ୍ଷ୍ମୀ।
ମୋ ବାପା ବହୁତ ଖୁସି ଅଛି। ବାପା, ତମେ କେତେ ଖୁସି ଅଛ? ହଁ, ଚାଲ, ଏବେ ବୁଲିକି ଚାଲୁଛ, ଚାଲ ଚାଲ।
ଠାକୁର ସବୁବେଳେ ଫ୍ୟାମିଲି ଲୋକ।
ସବୁ ଦେବାଦେବୀ ଏଇଠି ଅଛନ୍ତି ନା କ'ଣ? ଇଏ କ'ଣ? ଇଏ ସବୁ ମାନେ ହଁ, 36 କୋଟି ଦେବାଦେବୀ, ଯୋଉଟାକି ଆମେ ତାଙ୍କ ନାଁ ପାଇ। ଓହୋ, ଆଉ ଉପରୁ ଦେଖିନି ଲୋ ମୁଁ।
ହେଠି ଉପରକୁ ଗଲେ।
ଶ୍ରୀ ଚୈତନ୍ୟ ଦେଖନ୍ତୁ। ନିଶ୍ଚିତ ଭାବରେ ଆସନ୍ତୁ, ପ୍ଲିଜ୍ ଆପଣମାନେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଏ ସୁନ୍ଦର ଜାଗା, ଏ ମନୋହର ଜାଗା। କେତେ ବଡ଼ ମିଟୁ। ଏଠି କ'ଣ?
ପାଣି ଦଉଛି।
ହଁ, ଆପଣମାନେ ଜାଣିଥିବେ ଯଦି ନିହାତି କମେଣ୍ଟ। ମତ୍ସ୍ୟ ସୁନ୍ଦରୀ। ମୋ ଭଉଣୀ ସବୁ ଜାଣିଛି। ହଁ, ମରିଯାଆନ୍ତି କି ଆଉ। ହଁ, ଛତୁ ଫୁଟିଛି। ବେଙ୍ଗ ଦେଖ।
ମୁଁ ଯାଉଛି ଭଜା କରି ଖାଇମି।
ରିଏଲ୍ ଗାଈ ଆଉ ମିଛ ଗାଈ ଭିତରେ ଫରକ କିଛି ବି ଜଣାପଡ଼ୁନି। ପୁରା ସତରେ ଯେମିତି ଦୁଇଟା ତିନିଟା ଗାଈ ବାଛୁରୀ ଅଛନ୍ତି। ଏଠି ସୁଦାମା ଶୋଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର, ମାନେ ଶୋଇ ପଡ଼ିଛନ୍ତି ସେ। ସେ ଯୁଗ କାହିଁ, ସେ ପ୍ରଭୁଙ୍କର ମାୟା ଲୀଳା ସବୁ ମାନେ ଏଇ ପୁରୀରେ ଆସିଲେ ହିଁ ମଠମାନଙ୍କରେ ସବୁ ଦେଖିବାକୁ ମିଳିବ, ମୁଁ ଯାହା ଭାବିଲି ଆଉ ଯାହା ଦେଖୁଛି।
ଜଗନ୍ନାଥର 12 ରୂପ ଦେଖାଉଛ।
ହଁ।
ହଁ, ସେଇ ଦେଖ, ସେଇଠି 12 ରୂପ।
ଆଉ ଆପଣମାନେ ଦ୍ୱିପହର ବେଳେ ଆସିକି ବୁଲିବେ, ପୁରା ଫାଙ୍କା ଥିବ, ଭଲସେ ବୁଲି ପାରିବେ। ହଁ, ସନ୍ଧ୍ୟାବେଳେ ଆଉ ଆସିଲେ, ସକାଳ ବେଳେ ମୁଁ ଜାଣିନି।
ଦେଖ, ଏଇଠି ଦେଖିଲୁ, ଏଇଠି ଦେଖିଲୁ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର 12 ରୂପ। ହଁ, 12ଟା ଜଗନ୍ନାଥ ଏଇଠି ଅଛନ୍ତି, ତାଙ୍କ 12 ଅବତାର।
ଆଉ ଏଇଠି ତ ତୀର୍ଥ।
ହଁ।
ଏଇଠି ତ ତୀର୍ଥ।
ସବୁ ତ ଏଇଠି, ଆଉ କ'ଣ ଆଉ।
ମମି, ହେପଟି ମମି।